Hello students, welcome to Truth Study. ଏଇଟା ହେଉଛି ଆମର ଥାର୍ଡ଼ କ୍ଲାସ୍। ଆମେ ପଛ କ୍ଲାସ୍ରେ ଦେଖିଥିଲୁ 7 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ବର୍ତ୍ତମାନ ଦେଖିବୁ 8 ନମ୍ବର ଆଉ 9 ନମ୍ବର, 10 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିବୁ। 8 ନମ୍ବରରେ କ'ଣ ଦେଇଛି ଆମକୁ ନା, 8 ନମ୍ବରରେ ଦେଇଛି ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ଏ ସେଟ୍ କେତେ ନା 1 2 3 4, ବି ସେଟ୍ ଦେଇଛି 2 3 5, ସି ସେଟ୍ ଦେଇଛି 2 4 6। କ'ଣ ବାହାର କରିବା? ଫାର୍ଷ୍ଟ ଏ ୟୁନିୟନ୍ ବି ବାହାର କରିବା। ଆଇରେ ଦେଇଛି ଏ ୟୁନିୟନ୍ ବି। ତେଣୁ ପ୍ରଥମେ କ'ଣ କରିବ ନା ଏ ସେଟ୍ ଲେଖିଦେବ। ଏ ସେଟ୍ କେତେ ଦେଇଛି ନା 1 2 3 4, ୟୁନିୟନ୍ ବି ସେଟ୍ କେତେ ଦେଇଛି ନା 2 3 5। ତେଣୁ ଯେତେବେଳେ ଏ ୟୁନିୟନ୍ ବି କରିବା, କ'ଣ କରିବା ନା ଏର ଯେଉଁ ସେଟ୍, ଏ ସେଟ୍ର ଯେଉଁ ଉପାଦାନ, ବି ସେଟ୍ର ଯେଉଁ ଉପାଦାନ ଅଛି, ତାକୁ ସବୁଗୁଡ଼ା ବାହାର କରିକି ଲେଖିଦେବା, ନୁହଁ କି? ତେଣୁ ଲେଖିଦେବା 1 2 3 4 5, 1 2 3 4 5। ବି ସେଟ୍ରେ 2 3 ଅଲରେଡ଼ି ଲେଖିଥିଲେ, ତେଣୁ ଆମେ ଆଉ ସେଟା ଲେଖିଲେନି। 5ଟା ଲେଖିନଥିଲେ, 5 ଲେଖିଦେଲେ। ଓକେ, ସେହିପରି ଏ ଇଣ୍ଟରସେକ୍ସନ୍ ସି କହିଛି, ଏ ଇଣ୍ଟରସେକ୍ସନ୍ ସି। ତେଣୁ କ'ଣ କରିବା? ଫାର୍ଷ୍ଟ ଏ ସେଟ୍ ଲେଖିଦେବା 1 2 3 4, ଇଣ୍ଟରସେକ୍ସନ୍ ସି ସେଟ୍ କେତେ ଦେଇଛି ନା 2 4 6। ତେଣୁ କ'ଣ ହେଇଯିବ ନା ଇଣ୍ଟରସେକ୍ସନ୍ ହେଲା ମାତ୍ରେ କମନ୍ ଜିନିଷଟାକୁ ବାହାର କରି ଲେଖିବା। କମନ୍ କିଏ ଅଛି ଏଠି ନା ଏଠି 2 ଅଛି, 4 ଅଛି, ନୁହଁ କି? 2 ଆଉ 4ଟା କମନ୍ ଅଛି ଦୁଇଟା ସେଟ୍ରେ। ତେଣୁ ଲେଖିଦେବା 2 4। ଆନ୍ସର୍ ହେଇଗଲା। 3 I question, B intersection C ଦେଇଛି। କେତେ ଦେଇଛି? B intersection C, B set କେତେ ଦେଇଛି ନା 2 3 5, ସି ସେଟ୍ କେତେ ଦେଇଛି? 2 4 6। କେତେ ଦେଇଛି? 2 4 6। ତେଣୁ ଲେଖିଦେବା ବି ସେଟ୍ ହେଉଛି 2 3 5, ଇଣ୍ଟରସେକ୍ସନ୍ ସି ସେଟ୍ କେତେ ଦେଇଛି ନା 2 4 6। ତ ଏଠି କମନ୍ କ'ଣ ଅଛି ନା ଦୁଇଟା ଅଛି କମନ୍। ତେଣୁ କ'ଣ ହେଇଯିବ ଆନ୍ସର୍ ଆମର? ହେଇଯିବ ଇକ୍ୱାଲ୍ ଟୁ ଦୁଇଟା ହେଇଗଲା ଆମର ଆନ୍ସର୍। ତାପରେ ଦେଇଛି A union C, A set କେତେ ନା 1 2 3 4, ୟୁନିୟନ୍ ସି ସେଟ୍ଟା କେତେ ନା 2 4 6, 2 4 6। ତେଣୁ ୟୁନିୟନ୍ କରିବା, ତେଣୁ ସବୁ ଲେଖିଦେବା। ଏ ସେଟ୍ର ଯେଉଁ ଉପାଦାନ ଅଛି, ବି ସେଟ୍ର ଯେଉଁ ଉପାଦାନ ଅଛି, ସବୁଗୁଡ଼ା ଲେଖିବା, କିନ୍ତୁ ଡବଲ୍ ଲେଖିବା ନାହିଁ। ତେଣୁ ଲେଖିଦେଲେ 1 2 3 4 ଆଉ 6, 1 2 3 4 ଆଉ 6। ଭି କ୍ୱେଶ୍ଚନ୍, ଭିରେ କ'ଣ ଦେଇଛି ନା ବି ୟୁନିୟନ୍ ସି ବାହାର କରିବା ପାଇଁ କହିଛି। ବି ସେଟ୍ଟା କେତେ ନା 2 3 5, ମଝିରେ ୟୁନିୟନ୍ ଅଛି, ୟୁନିୟନ୍ ଦେଇଦେଲୁ। ସି ସେଟ୍ଟା କେତେ ନା 2 4 6। କେତେ? 2 4 6। ତେଣୁ ଏଥିରେ ବି କ'ଣ କରିବ ନା ୟୁନିୟନ୍ ହେଉଛି, ତେଣୁ ଏଥିରେ ଯାହା ଏଥିରେ ଯାହା ଅଛି ସବୁ ଲେଖିଦେବା ଗୋଟେ ଜାଗାରେ। ତ ଲେଖିଦେଇପାରିବା 2 3 4 5 6, 2 3 4 5 6। ତ ଏଥିରେ କ'ଣ ଅଛି? 2 3 ଅଛି, 2 3 ଲେଖିଦେଲେ। ତାପରେ ଏଠି 4 ଅଛି, 4ଟାକୁ ଲେଖିଦେଲେ, 5 6 ସଜାଡ଼ିକି ଆମେ ଲେଖିଦେଲେ। ତାପରେ ଦେଖିବା ଏ ଇଣ୍ଟରସେକ୍ସନ୍ ବି କହିଛି, ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏ ସେଟ୍ଟା କେତେ ନା 1 2 3 4, ଇଣ୍ଟରସେକ୍ସନ୍ ବି ସେଟ୍ଟା କେତେ ନା 2 3 5। କେତେ? 2 3 5। ତେଣୁ ଯେତେବେଳେ ଇଣ୍ଟରସେକ୍ସନ୍ ବାହାର କରିବା, କ'ଣ କରିବା ନା ସମାନ ଜିନିଷକୁ ବାହାର କରି ଲେଖିବା। ଅର୍ଥାତ୍ ଏଠି 2 ଅଛି, ଏଠି ବି 2 ଅଛି, ଆଉ କିଏ ସମାନ ଅଛି? 3 ଅଛି, 3ଟା ହିଁ ସମାନ ଅଛି ନା ଏଠି। ତେଣୁ କ'ଣ ଲେଖିଦେଇପାରିବା ଉତ୍ତର ନା 2 ଆଉ 3 ହେଇଯିବ ଆମର ଆନ୍ସର୍। ହେଇଗଲା 8 ନମ୍ବର କମ୍ପ୍ଲିଟ୍। ତାପରେ ଦେଖିବା 9 ନମ୍ବର। 9 ନମ୍ବରରେ କ'ଣ ଦେଇଛି ନା ଭେନ୍ ଚିତ୍ର ଦେଇଛି। କ'ଣ ଦେଇଛି? ଭେନ୍ ଚିତ୍ର। ତେଣୁ ଭେନ୍ ଚିତ୍ରରୁ ଆମେ କ'ଣ କରିବା ନା ଏ ସେଟ୍ ବି ସେଟ୍ ବାହାର କରିବା। ବାହାର କରିସାରିକି ତାପରେ ଆମେ କ'ଣ କରିବା ନା A union B, A intersection B ଯାହା କହିଛି ସେଗୁଡ଼ା ବାହାର କରିବା। ଭେନ୍ ଚିତ୍ରଟା କେମିତିଆ ଦେଇଛି 9 ନମ୍ବରରେ ନା ଭେନ୍ ଚିତ୍ରଟା ଏମିତିଆ ଦେଇଛି, ଏଟା ଏ, ଏଟା ବି। ଆଉ କ'ଣ ଦେଇଛି ନା 1 3 1 3 4 5 2 6 7। ହଉ, ଏଠି ଭେନ୍ ଚିତ୍ରରେ କ'ଣ ନା ଦେଖ, ନା ଭେନ୍ ଚିତ୍ରରେ କ'ଣ ନା ଦେଖ, ଏଟା ହେଉଛି ଏ ର ଗୁଲେଇ, ଏଟା ହେଲା ଏ ର ବାଉଣ୍ଡ୍ରି। ୟା ଭିତରେ କିଏ କିଏ ଅଛନ୍ତି? ଏ ଭିତରେ 1 3 4 5। ଏଟା ବି ର ବାଉଣ୍ଡ୍ରି। ବି ଭିତରେ କିଏ କିଏ ଅଛନ୍ତି ନା 2 4 5 6 7। ଏଇ ଯେଉଁ 4 5ଟା ମଝିରେ ଦେଖୁଛ, ଏଟା କ'ଣ ନା ଏରେ ବି ରହିବ ଆଉ ବିରେ ବି ରହିବ। ତେଣୁ ସେଇଟା ମଝି ଜାଗାଟା ବା କମନ୍ ଜାଗାଟା ସେଟା, ନୁହଁ କି? ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର ଆଇରେ କ'ଣ କହିଛି ନା ଆଇରେ କହିଛି ଏ ସେଟ୍ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। କେଉଁଥିରେ ନା ତାଲିକା ପଦ୍ଧତି। ତେଣୁ ତାଲିକା ପଦ୍ଧତିରେ କ'ଣ ଲେଖିବା ନା ଏ ବାଉଣ୍ଡ୍ରି ଭିତରେ ଯେତିକି ଆସୁଛି ତାକୁ ଲେଖିଦେବା ଏ ସେଟ୍ରେ। ଏ ଭିତରେ କେତିକି ଆସୁଛି ନା 1 3 4 5। କେତେ ଆସୁଛି? 1 3 4 5। ଆଉ ବି ସେଟ୍ଟାକୁ ସେମିତି ଲେଖିପାରିବା। ବି ସେଟ୍ରେ କିଏ କିଏ ଆସୁଛନ୍ତି ନା 2 4 5 6 7। କିଏ କିଏ ଆସୁଛନ୍ତି ନା ବି ବାଉଣ୍ଡ୍ରି ଏତିକି, ବି ବାଉଣ୍ଡ୍ରି ଭିତରେ କିଏ କିଏ ଆସୁଛନ୍ତି ନା 2 4 5 6 7। କେତେ ଆସୁଛନ୍ତି? 2 4 5 6 7। ତ କ'ଣ କରିବା ନା ଏଇ ଭେନ୍ ଚିତ୍ରକୁ ଦେଖିକି ଆମେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ କରିବା। କ'ଣ ଫାର୍ଷ୍ଟ କ'ଣ କହିଛି 2 ଆଇରେ ନା ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। କାହାକୁ ନା ଏ ଇଣ୍ଟରସେକ୍ସନ୍ ବି। ତେଣୁ ତୁମେ କରିପାରିବ, ଡାଇରେକ୍ଟ ଲେଖିପାରିବ, ମଝି ଜାଗାଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ଜାଗା, ଡାଇରେକ୍ଟ 4 5 ଲେଖିପାରିବ, ନହେଲେ ଏ ସେଟ୍ ଲେଖିଦିଅ। କେତେ ଅଛି? 1 3 4 5 ବାହାର କରିଥିଲୁ ଆମେ ପ୍ରଥମ। ଇଣ୍ଟରସେକ୍ସନ୍ ବି ସେଟ୍ କେତେ ନା 2 4 5 6 7, ନୁହଁ କି? ତେଣୁ ୟା ଭିତରେ କମନ୍ କିଏ ବା ଆସୁଛି ନା ଏଠି 4 ଅଛି, 5 ଅଛି, ଏଠି ବି 4 ଆଉ 5 ଅଛି। ତେଣୁ 4 5 ଆସିଯିବ ଆମର କମନ୍। ତେଣୁ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଯିବ? 4 ଆଉ 5। 3 ଆଇରେ କ'ଣ କହିଛି ନା ଠିକ୍ ସେମିତିକା ନା ଏ ୟୁନିୟନ୍ ବି ବାହାର କରିବା ପାଇଁ କହିଛି। ଏ ୟୁନିୟନ୍ ବି ମାନେ କ'ଣ ନା ଭେନ୍ ଚିତ୍ରଟା ଯେଉଁ ଲକ୍ଷ୍ୟ କରୁଛ ପୁରା ଯାହା ତା ଭିତରେ ଅଛି ସେଟା ହେଇଯିବ ଏ ୟୁନିୟନ୍ ବି, ଅର୍ଥାତ୍ 1 3 4 5 2 6 7 ସବୁଗୁଡ଼ା କ'ଣ ହେଇଯିବ ନା ଏ ୟୁନିୟନ୍ ବି। କିମ୍ବା ତୁମେ କରିପାରିବ କ'ଣ ନା ଏ ସେଟ୍ ଆମେ ଜାଣିଥିଲେ କେତେ? 1 3 4 5, ୟୁନିୟନ୍ ବି ସେଟ୍ କେତେ ନା 2 4 5 6 7, ନୁହଁ କି? ତେଣୁ ଏ ୟୁନିୟନ୍ ବି କଲେ କ'ଣ ହେଇଯିବ ନା ସବୁଗୁଡ଼ା ଲେଖିବ, ଅର୍ଥାତ୍ 1 2 3 4 5 6 7। Okay, clear? 3 I clear? ତାପରେ ଦେଇଛି ଏ ୟୁନିୟନ୍ ବି ଲେଖିଦେଲୁ, ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି ଆଇବିରେ। କାହାକୁ? ଏ ଡିଫରେନ୍ସ ବି। ଆଇବିରେ କ'ଣ କହିଛି ନା A difference B, A difference B ଅର୍ଥାତ୍ ଏ ସେଟ୍ କେତେ ନା 1 3 4 5, ଡିଫରେନ୍ସ ଚିହ୍ନ ଦେଇଦେଲୁ, ବି କେତେ ନା 2 4 5 6 7, ନୁହଁ କି? ହଁ, ଡିଫରେନ୍ସର ନିୟମଟା କ'ଣ କହିଥିଲି ତୁମକୁ ନା ଦୁଇଟା ସାରାରେ ଦୁଇଟା ସେଟ୍ରେ ସମାନ ବାହାର କରିବ, ସମାନ ବାହାର କରିସାରିବା ପରେ କମନ୍ ଜିନିଷ ବାହାର କରିସାରିବା ପରେ ପ୍ରଥମଟାରେ କ'ଣ ହେଇଯିବ ନା ଯେଉଁଟା ବଳିବ ସେଇଟାକୁ ହିଁ ଆମେ ଲେଖିଦେବା, ନୁହଁ କି? ତେଣୁ ଦେଖ ସମାନ କିଏ କିଏ ଅଛନ୍ତି? 4 5 ସମାନ ଅଛି। ତେଣୁ ପ୍ରଥମଟାରେ ଆଉ କେତେ ରହିଲା? 1 ଆଉ 3। ତେଣୁ କ'ଣ ହେଇଯିବ ନା ଏ ଡିଫରେନ୍ସ ବି 1 ଆଉ 3 ହେଇଯିବ। ଏ ଡିଫରେନ୍ସ ବି ଜାଗା କେଉଁଟା ନା ଏଉଠୁ ପାଖରୁ ନେଇକି ଏତିକି ପର୍ଯ୍ୟନ୍ତ, ତ ଏଇ ପୋଜିସନଟା ହେଲା ଏ ଡିଫରେନ୍ସ ବି। ଭିରେ କ'ଣ କହିଛି ନା ବି ଡିଫରେନ୍ସ ଏ ବାହାର କରିବା ପାଇଁ। କ'ଣ କହିଛି ନା ବି ଡିଫରେନ୍ସ ଏ। ତେଣୁ ବି ଡିଫରେନ୍ସ ଏ କ'ଣ କରିବ ନା ଆଗେ ବି ସେଟ୍କୁ ଲେଖିଦିଅ, ଅର୍ଥାତ୍ 2 4 5 6 7, ଡିଫରେନ୍ସ ଏ କେତେ ନା 1 3 4 5। ଦେଖ ଏଠି ଆଗେ କ'ଣ କହିଛି? ବି ଡିଫରେନ୍ସ ଏ କହିଛି, ତେଣୁ ଆଗେ ବି ସେଟ୍ଟାକୁ ଲେଖିବ, ଅର୍ଥାତ୍ 2 4 5 6 7, ତାପରେ ଏ ସେଟ୍ଟାକୁ ଲେଖିବ କେତେ? 1 3 4 5। ତେଣୁ ଡିଫରେନ୍ସ କରିଦେଲା ମାତ୍ରେ କ'ଣ ଆସିଯିବ ନା ସମାନ ଜିନିଷ କେତେ ଅଛି? 4 5 ସମାନ ଅଛି। ତେଣୁ 4 5 ସମାନ ବାଦେ ପ୍ରଥମଟାରେ କେତେ ରହୁଛି? 2 6 7। ତେଣୁ ଉତ୍ତର ହେଇଯିବ ଆମର 2 6 7, ନୁହଁ କି? 2 6 7। 9 number clear. 9 number ପରେ 10 ନମ୍ବରରେ କ'ଣ ଦେଇଛି ନା ସେମିତିଆ ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ରଟା କିନ୍ତୁ ଏଟା ଟିକେ ଟିକେ ଅଲଗା ପ୍ରକାର ଭେନ୍ ଚିତ୍ର ଦେଇଛି, ଗୋଟେ ଭିତରେ ଆଉ ଗୋଟେ। ଏଟା କ'ଣ ହେଉଥିଲା ନା ଦୁଇଟା ବୃତ୍ତ ଭେନ୍ ଚିତ୍ରରେ ଛେଦ କରୁଥିଲେ, ସେଠି କ'ଣ ହେଇଯିବ ନା ଗୋଟେ ଗୁଲେଇ ଭିତରେ ଆଉ ଗୋଟେ ଗୁଲେଇ ଭେନ୍ ଚିତ୍ରରେ ଦେଇଛି। କ'ଣ ଦେଇଛି? ଗୋଟେ ଗୋଲେଇ ଭିତରେ ଆଉ ଗୋଟେ ଗୋଲେଇ ଦେଇଛି। ଗୋଟେ ଗୁଲେଇ ଆସୁଛି କିସ? 3 4 5 ଅଛି। ବଡ଼ ଗୁଲେଇଟା କେତେ ଅଛି ନା 1 2 7 6, 1 2 7 6। ତ ଛୋଟ ଗୁଲେଇଟା କ'ଣ ନା ବି ସେଟ୍, ଛୋଟ ଗୁଲେଇଟା ହେଲା ବି ସେଟ୍, ବଡ଼ ଗୁଲେଇଟା ହେଲା ଏ ସେଟ୍। ଦେଖ ଏ ସେଟ୍ ଭିତରେ କ'ଣ ଆସୁଛି? ଏ ଯେଉଁ ଭେନ୍ ଚିତ୍ର ଦେଇଛି, ଭେନ୍ ଚିତ୍ରରେ 10 ନମ୍ବର ଭେନ୍ ଚିତ୍ରରେ ଦେଖ କ'ଣ ହେଉଛି ନା ଏ ଭିତରେ ବିଟା ବି ଆସୁଛି, ନୁହଁ କି? ତେଣୁ ଯେତେବେଳେ ଆମେ ଏ ସେଟ୍ କହିବା ତାହେଲେ ଏ ସେଟ୍ କେତେ ହେଇଯିବ ନା 1 2 3 4 5 6 7, ତା ଭିତରେ ଯାହା ଅଛି ସବୁଗୁଡ଼ା ଲେଖିବା, ନୁହଁ କି? କିନ୍ତୁ ବି କଥା ଯଦି କହୁଛି ତାହେଲେ ବି ଭିତରେ କିଏ କିଏ ରହୁଛନ୍ତି? 3 ଆଉ 3 4 5, ନୁହଁ କି? ବି ଭିତରେ କିଏ ରହୁଛି? 3 4 5।
ତେଣୁ ଆମେ କ'ଣ କରିଦେଲୁ ନା ଏ ଆଉ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଦେଲୁ। ଆଇ କ୍ୱେଶ୍ଚନରେ ଦେଇଲା କ'ଣ ନା ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖ, ଏ ଓ ବି ସେଟ୍ଟାକୁ ତାଲିକା ପଦ୍ଧତିରେ ଲେଖ। ତେଣୁ କ'ଣ ଅଛି ନା ଏ ଭିତରେ ପୁରା ସମ୍ପୂର୍ଣ୍ଣ ଇଏଟା ଆସୁଛି, ମାନେ ଅର୍ଥାତ୍ 1, 2, 3, 4, 5, 6, 7 ଯେତିକି ସବୁ ନମ୍ବର ଅଛି ତା ଭିତରେ ସବୁଗୁଡ଼ା ଆସିଯିବ। କିନ୍ତୁ ବି ସେଟ୍ରେ କିଏ କିଏ ଅଛନ୍ତି ନା 3, 4, 5। କିଏ କିଏ ଅଛନ୍ତି? 3, 4, 5। ତେଣୁ ତାଲିକା ପଦ୍ଧତିରେ ଲେଖିଦେଲୁ। ତାପରେ କ'ଣ କହିଛି ବାହାର କରିବା ପାଇଁ ନା ଏ ଇଣ୍ଟରସେକ୍ସନ୍ ବି। ଏ ଟୁଆଇରେ ଦେଇଛି ଆମକୁ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି ମାନେ ଲେଖିଦେଇପାରିବା 1, 2, 3, 4, 5, 6, 7, ଏ ସେଟ୍ ଲେଖିଦେଲୁ। ଇଣ୍ଟରସେକ୍ସନ୍ ବି ସେଟ୍ କେତେ ନା 3, 4, 5। କେତେ? ତେଣୁ ଯେତେବେଳେ ଇଣ୍ଟରସେକ୍ସନ୍ କରିବା କ'ଣ କରିବା ନା ସମାନ ଜିନିଷକୁ ବାହାର କରି ଲେଖିବା। ସମାନ ଜିନିଷ କିଏ କିଏ ଅଛନ୍ତି? ଏଠି 3, 4, 5 ଅଛି, ଏଠି ବି 3, 4, 5 ଅଛି। ତେଣୁ କ'ଣ ହେଇଯିବ ଉତ୍ତର? 3, 4, 5। ଏଭଳିଆ ସେଟ୍ରେ କ'ଣ ହେବ ନା ଇଣ୍ଟରସେକ୍ସନ୍ କହିଲେ ସାନ ସେଟ୍ଟା ହେଇଯିବ, ଅର୍ଥାତ୍ ବି ସେଟ୍ଟା ହେଇଗଲା। ଯଦି ୟୁନିୟନ୍ କହିବ ତାହେଲେ ପୁରା ବଡ଼ ସେଟ୍ଟା ହେଇଯିବ, ନୁହଁ କି? ଏଭଳିଆ ଭେନ୍ ଚିତ୍ରରେ ସେଇଭଳିଆ କହିଛି ଥ୍ରୀ ଆଇରେ କହିଛି ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। କ'ଣ ନା ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ଏ ସେଟ୍ କେତେ ନା 1, 2, 3, 4, 5, 6, 7। ୟୁନିୟନ୍ ବି ସେଟ୍ କେତେ? 3, 4, 5। ତେଣୁ ଯେତେବେଳେ ୟୁନିୟନ୍ କରାଯିବ କ'ଣ ନା ସବୁଗୁଡ଼ାକୁ ଲେଖିବା, ଅର୍ଥାତ୍ 1, 2, 3, 4, 5, 6, 7। ଅଲରେଡ଼ି 3, 4, 5 ଆମେ ଲେଖିଦେଇଛୁ। ତେଣୁ କ'ଣ ହେଇଯିବ ନା ଏ ୟୁନିୟନ୍ ବି କ'ଣ ଦେଖିଲୁ ନା ସେଇ ଏ ସେଟ୍ଟା କଥା ହେଉଛି ଏ ୟୁନିୟନ୍ ବି, ନୁହଁ କି? ତାହେଲେ ଏଭଳିଆ ଭେନ୍ ଚିତ୍ରରେ ଏ ଇଣ୍ଟରସେକ୍ସନ୍ ବି କହିଲେ ଭିତର ସେଟ୍ଟା ହେଇଯିବ, ଆଉ ଏ ୟୁନିୟନ୍ ବି କହିଲେ ଆମ ପୁରା ବଡ଼ ସେଟ୍ଟା ହିଁ ହେଇଯିବ, ନୁହଁ କି? ତାପରେ କହିଛି ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଆଇଭିରେ କ'ଣ କହିଛି ନା ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖିବା। କ'ଣ କରିବା? ତାଲିକା ପଦ୍ଧତିରେ ଲେଖ। କ'ଣ ନା ଆଇଭିରେ ଦେଇଛି ଆମକୁ ନା ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ଫାଇ ମାନେ କ'ଣ ନା ଏ ସେଟ୍ କେତେ ଦେଇଛି ନା 1, 2, 3, 4, 5, 6, 7। ୟୁନିୟନ୍ ଫାଇ କେତେ ନା ଫାଇ ତ ମାନେ କିଛି ନାହିଁ। ତେଣୁ ଯେତେବେଳେ ଯେକୌଣସି ସେଟ୍ ଫାଇ ସହିତ ଆମେ ୟୁନିୟନ୍ କରିବା ତେଣୁ କ'ଣ ହେଇଯିବ ନା ସେଇ ସେଟ୍ ହେଇଯିବ, ନୁହେଁ କି? ତେଣୁ ଆମେ ସେଇ ଲେଖିଦେଲେ 1, 2, 3, 4, 5, 6, 7। ତ ସେମିତିକା ଭିରେ କ'ଣ ନା ଏ ଇଣ୍ଟରସେକ୍ସନ୍ ଫାଇ କହିଛି। କ'ଣ କହିଛି ନା A intersection phi. A intersection phi ଅର୍ଥାତ୍ ଏ ସେଟ୍ ଆଉ ଯେକୌଣସି ଫାଇ ସହିତ ଆମେ ଇଣ୍ଟରସେକ୍ସନ୍ କରିବା, ଯେକୌଣସି ସେଟ୍ ସହିତ ଆମେ ଯଦି ଫାଇକୁ ତାର ଛେଦ ପ୍ରକ୍ରିୟା କରିବା କ'ଣ ହେଇଯିବ ନା ସେଇ ଫାଇ ହେଇଯିବ, ଏମ୍ଟି ସେଟ୍ ହେଇଯିବ, ନୁହଁ କି? ତ ଜାଣିଥାଅ ଯେକୌଣସି ସେଟ୍ ସହିତ, ଯେକୌଣସି ସେଟ୍ ସହ ଯଦି ଆମେ ୟୁନିୟନ୍ କରୁଛୁ ଫାଇକୁ ତାହେଲେ ସେଇ ସେଟ୍ ହେଇଯିବ। ଯଦି କ'ଣ କରାହେଉଛି ନା ସେଇ ଯେକୌଣସି ସେଟ୍ ସହ ଯଦି ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ କରିବା ଫାଇକୁ ତାହେଲେ ଏଠି ଉତ୍ତର ହେଇଯିବ କ'ଣ ନା ଫାଇ। କ'ଣ ହେଇଯିବ ଉତ୍ତର? ଫାଇ ହେଇଯିବ। କ୍ଲିଅର? ତାପରେ ଦେଖିବା 11 ନମ୍ବର, 10 ନମ୍ବର କମ୍ପ୍ଲିଟ୍, 11 ନମ୍ବର ଦେଲେ ସେଟ୍ ବିଷୟଟା ଅଷ୍ଟମ ସରିଯିବ। ତାପରେ କରିବା ଆମେ ଦ୍ୱିତୀୟ ବିଷୟ ପରିମେୟ ସଂଖ୍ୟା ଅଛି। ହଉ, 11 ନମ୍ବରଟା ଦେଖିବା। 11 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି A B C D. A set ଦେଇଛି ଆମକୁ ଏ ବି ସି ଡି, ଆଉ ଗୋଟେ ଦେଇଛି ବି ସେଟ୍ ଦେଇଛି କେତେ? C D E F. କେତେ ଦେଇଛି? C D E F, ନୁହଁ କି? ହଉ, ଆମକୁ ବାହାର କରିବା ପାଇଁ କ'ଣ କହିଛି ନା ଏରେ କହିଛି ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖ। ଅର୍ଥାତ୍ ଫାଷ୍ଟ ଏରେ କହିଛି ନା ଏ ଡିଫରେନ୍ସ ବି କୁ ଆଉ ବି ଡିଫରେନ୍ସ ଏ କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତେଣୁ ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବା। ତେଣୁ ଏ ସେଟ୍ କେତେ ଅଛି ନା A B C D, difference B set କେତେ ଅଛି? C D E F. କେତେ ଅଛି? C D E F, ନୁହଁ କି? ତେଣୁ ଡିଫରେନ୍ସ ଯେତେବେଳେ କରିବା କ'ଣ କରିବା କହିଥିଲି ରୁଲଟା ନା ଆଗେ କମନ୍ ଜିନିଷକୁ ବାହାର କରିବ, କମନ୍ ଜିନିଷ ବାହାର କରିସାରିବା ପରେ ପ୍ରଥମଟାରେ ଯାହା ଅଛି ତା ଲେଖିବା, ନୁହେଁ କି? ତେଣୁ ଏଠି କମନ୍ କି ଅଛି? C D. ତାହେଲେ ସି ଡି କୁ ବାଦ କରିସାରିବା ପରେ ପ୍ରଥମଟାରେ କେତେ ଅଛି? ଏ ଆଉ ବି। କେତେ ଅଛି? ଏ ଆଉ ବି। ତେଣୁ ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିଦେଲେ ଆମେ। ସେମିତିଆ ବି ଡିଫରେନ୍ସ ଏ ବାହାର କର। ତେଣୁ ବି ଡିଫରେନ୍ସ ଏ କେତେ ହେଇଯିବ? ଆଗେ ବି ସେଟ୍ ଲେଖ।
ନା C D E F difference A B C D। ତେଣୁ କମନ୍ କିଏ? ସେଇ ସି ଡି କମନ୍ ଅଛି। ପ୍ରଥମଟାରେ ଆଉ ରହିଲା କିଏ? ଇ ଆଉ ଏଫ୍। ତେଣୁ ଉତ୍ତର ହେଇଯିବ ଆମର ଇ ଓ ଏଫ୍। କେତେ ହେଇଯିବ? ଇ ଆଉ ଏଫ୍। ବି କ୍ୱେଶ୍ଚନ୍ କ'ଣ କହିଛି ନା A difference B union B difference A କୁ ତାଲିକା ପଦରେ ଲେଖ। ବିରେ କ'ଣ କହିଛି ନା A difference B union B difference A କୁ ତାଲିକା ପଦରେ ଲେଖିବା ପାଇଁ। A difference B union B difference A କୁ ତାଲିକା ପଦ। ତେଣୁ ଦେଖ, ଆମେ ଏ ଡିଫରେନ୍ସ ବି ଏଠି ବାହାର କରିଥିଲୁ କେତେ ନା ଏ ବି, ଏ ଆଉ ବି। ଏ ଡିଫରେନ୍ସ ବି ସେଟ୍ଟା କେତେ ବାହାର କରିଥିଲୁ? ଏ ଆଉ ବି। ତେଣୁ ଏ ଡିଫରେନ୍ସ ବି ଜାଗାରେ ଲେଖିଦିଅ ଏ କମା ବି, ମଝିରେ କି ଚିହ୍ନ ଅଛି? ୟୁନିୟନ। ୟୁନିୟନ ଦେଇଦିଅ। ବି ଡିଫରେନ୍ସ କେତେ ଅଛି ନା ଇ ଏଫ୍ ବାହାର କରିଥିଲୁ, ତେଣୁ ଲେଖିଦେବା ଇ ଆଉ ଏଫ୍। ତେଣୁ କେତେ ହେଇଯିବ? ୟୁନିୟନ କରାହେଉଛି ମାନେ ଏଥିରେ ଯାହା ଅଛି ଏଥିରେ ଯାହା ଅଛି ସବୁ ଲେଖିଦେବା। ତେଣୁ ହେଇଯିବ ଏ ବି ଇ ଆଉ ଏଫ୍। ଓକେ, ସି କ୍ୱେଶ୍ଚନ୍। ସିରେ କ'ଣ ଦେଇଛି? A difference B intersection B difference A। A difference B intersection B difference A। ଇଏ ବି ସେମିତିଆ କରିବ। ଏ ଡିଫରେନ୍ସ ବି କେତେ ବାହାର କରିଥିଲୁ ନା A B intersection B difference A କେତେ ବାହାର କରିଥିଲୁ? ଇ ଆଉ ଏଫ୍। ତେଣୁ କେତେ ହେଇଯିବ ନା ଦେଖ, ଏ ଡିଫରେନ୍ସ ବି ଥିଲା ଆମର ଏ ଆଉ B intersection B difference A କେତେ ଥିଲା ନା ଇ ଆଉ ଏଫ୍। ତେଣୁ ୟାଙ୍କ ଭିତରେ ଦେଖ, ଇଣ୍ଟରସେକ୍ସନ୍ କଲାବେଳେ କମନ୍ ଜିନିଷକୁ ଖୋଜିବା। କମନ୍ ତ କିଛି ନାହିଁ। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଫାଇ ହେଇଯିବ। କ'ଣ ହେଇଯିବ ଆନ୍ସର୍? ତେଣୁ ଫାଇ ହେଇଯିବ। ତେଣୁ ଆମର କ୍ଲାସ୍ 8ର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟରେ ଜଣାଇବେ, ନହେଲେ ଟେଲିଗ୍ରାମ, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ। କ'ଣ ଅଛି ନା ଟେଲିଗ୍ରାମ ଚ୍ୟାନେଲ୍ ହେଲା Truth Study Online, Truth Study Online। ତ ଏଇଟା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, ସେଠି ମଧ୍ୟ ଯାହା ବି ଡାଉଟ୍ ଥିବ ଫଟୋ ମାଧ୍ୟମରେ ଛାଡ଼ିପାରିବେ। ତେଣୁ ଆମ କ୍ଲାସ୍ଟାକୁ ସେୟାର କରନ୍ତୁ, ଆଉ ଯେମିତିକା କ୍ଲାସ୍ 8, 9, 10 ସବୁ କ୍ଲାସ୍ ପାଖରେ ପହଞ୍ଚି ପାରିବ। ଆଉ ତାପରେ ଆମେ ଡେଲି ଗୋଟେ ରୁଟିନ୍ କରିଦେବୁ, ଡେଲି 6ଟା ପୂର୍ବରୁ ଭିଡ଼ିଓ ସବୁ ଅପଲୋଡ଼ କରିଦେବୁ। ପ୍ରତ୍ୟେକ ଦିନ ସକାଳେ 6ଟା ପୂର୍ବରୁ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10ର ଭିଡ଼ିଓ ସବୁ ଅପଲୋଡ଼ କରିଦେଇଥିବୁ। Okay, thank you, bye.